ରାଜକୀୟ ମର୍ଯ୍ୟାଦା ଆର୍ ସମ୍ମାନ ସହିତ ନୂଆପଡ଼ା ଜିଲ୍ଲାର ଖରିଆର ରୋଡ ଠାନେ ନୂଆପଡା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଅନ୍ତିମ ସତ୍କାର ହେଇଯାଇଛି। ସ୍ୱର୍ଗତ ଢୋଲକିଆଙ୍କର ଅନ୍ତିମ ଯାତ୍ରା ଥି ଦଳ, ମତ, ଧର୍ମ ନିର୍ବିଶେଷ ଥି ସବୁ ବର୍ଗର ଲୋକ ଯୋଗ ଦେଇଥିଲେ। ଚେନ୍ନାଇନୁ ଚାର୍ଟର ଫ୍ଲାଇଟ୍ରେ ତାଙ୍କର ମର ଶରୀର ରାୟପୁର ଅନାଯାଇଥିଲା। ସେଠାନୁ ଗୋଟେ ସ୍ୱତନ୍ତ୍ର ଗାଡ଼ି ଥି ଖରିଆର ରୋଡ ଅନାଯାଇଥିଲା। ବହୁତ ଲୋକ ତାଙ୍କର ଶେଷ ଦର୍ଶନ କରବାର୍ ଲାଗି ଅପେକ୍ଷା କରିଥିଲେ। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ, ଏସ୍ପି ଅମୃତପାଲ ସିଂ, ବିଜେଡିର ବହୁତ ବିଧାୟକ ଆର୍ ନେତା, ପିସିସି ସଭାପତି ଭକ୍ତଚରଣ ଦାସଙ୍କର ସହିତ ସବୁ ଦଳର ନେତା, କର୍ମୀ ଆର୍ ଜନସାଧାରଣ ଯୋଗ ଦେଇକରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାକର ବିୟୋଗ ତାହାକୁ ସମ୍ମାନ ଜନେଇକରି 2 ଦିନ ତକ ଖରିଆର ରୋଡର ସବୁ ଦୋକାନ ବଜାର ବନ୍ଦ ରହିଥିଲା।
ଗୋଟେ ଅସମୟରେ ଆମର ମାନ୍ୟବର ବିଧାୟକ ନୂଆପଡ଼ା ଚାଲିଗଲେ ଏବଂ ଏ ଗୋଟେ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି। କେହି ବି ଆଶା କରିନଥିଲେ ଏତେ କମ୍ ବୟସରେ ସେ ଇହଧାମ ତ୍ୟାଗ କରିବେ। ଆମେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତାଙ୍କର ଅମର ଆତ୍ମା ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କର ଅମର ଆତ୍ମା ଶାନ୍ତି ପାଉ, ଏ କଥା ପ୍ରିୟ ନୂଆପଡ଼ା ଜିଲ୍ଲା ଅଧିବାସୀଙ୍କ ତରଫରୁ ଜିଲ୍ଲାପାଳ ହିସାବରେ ମୁଁ ବିଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ଜଣେ ଲୋକପ୍ରିୟ, ମିଷ୍ଟଭାଷୀ, ଅମାୟିକ ବ୍ୟବହାରର ଅଧିକାରୀ ରାଜୁ ଭାଇ ଢୋଲକିଆଙ୍କର ଅକାଳ ବିୟୋଗ ନିଶ୍ଚିତ ରୂପରେ ଅଞ୍ଚଳ ପାଇଁ, ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି ଏ। ସାମାଜିକ କ୍ଷେତ୍ରରେ ହେଉ, ରାଜନୀତିକ କ୍ଷେତ୍ରରେ ହେଉ, ସାଂସ୍କୃତିକ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ବିଭିନ୍ନ ଭୂମିକାରେ ସେ ତାଙ୍କର ଜୀବନଯାପନ କରିଥିଲେ ଏବଂ ଅତି ତାଙ୍କର ପ୍ରତି ଲୋକଙ୍କର ଗଭୀର ଶ୍ରଦ୍ଧା ଅଛି। ଆଉ ସେଭଳି ଜଣେ ବ୍ୟକ୍ତିତ୍ୱର ନିଧନ ନିଶ୍ଚିତ ରୂପରେ ଦୁଃଖଦ ଏବଂ ମୁଇଁ ସମ୍ପୂର୍ଣ୍ଣ ପରିବାରକୁ ସମବେଦନା ଜ୍ଞାପନ କରୁଛେ। ସୁଖ, ଶାନ୍ତି, ସମୃଦ୍ଧିର ପଥରେ ଏବଂ ଇଏ ଅଭାବନୀୟ ପରିସ୍ଥିତିକୁ ଝେଲବା ପାଇଁ ଭଗବାନ ଶକ୍ତି ସାମର୍ଥ୍ୟ ତାଙ୍କର ପରିବାରକୁ ପ୍ରଦାନ କରୁନ୍, ଏ ପ୍ରକାର କାମନା କରୁଛୁ।
ରାଜୁ ଭାଇ ଢୋଲକିଆ ଖାଲି ନୂଆପଡ଼ାରେ ସୀମିତ ନଥିଲେ, ଓଡ଼ିଶାର ଜଣେ ଜନମାନସର ନେତା ଥିଲେ। ଆଜି ସେ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଗଭୀର ଭାବରେ ଆମେ ସମସ୍ତେ ମର୍ମାହତ।
ଆମେ ସମସ୍ତେ ମର୍ମାହତ। ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କର ଶୋକବାର୍ତ୍ତା ବି ପହଞ୍ଚି ସାରିଲାଣି ନୂଆପଡ଼ାରେ। ଗୋଟେ ଜମିନୀ ସ୍ତରର ସରଳ ନିଷ୍କପଟ ରାଜନେତା ଥିଲେ ରାଜୁ ଭାଇ, ଗରିବଙ୍କର ନେତା ଥିଲେ ରାଜୁ ଭାଇ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜି ପୁରା ହଜାର ହଜାର ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ସମ୍ପୂର୍ଣ୍ଣ ରୂପରେ ଖରିଆର ରୋଡ ନୂଆପଡ଼ା ବନ୍ଦ ଅଛି।
ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଭାଇ ଢୋଲକିଆ, ଯିଏକି ଅତ୍ୟନ୍ତ ମେଳାପି ବ୍ୟକ୍ତିତ୍ୱ ଥିଲେ, ତାଙ୍କର ନିଷ୍କପଟ ସରଳ ହୃଦୟ ଏବଂ ଲୋକଙ୍କୁ ଭଲ ପାଇବା ସେ ବ୍ୟକ୍ତି ଆଜି ଆମ ଗହଣରେ ନାହାନ୍ତି। ତାଙ୍କର ଅକାଳ ବିୟୋଗରେ ଆମେ ମର୍ମାହତ, ଦୁଃଖିତ ଏବଂ ତାଙ୍କର ଭଳି ବ୍ୟକ୍ତିତ୍ୱ ବିଜୁ ଜନତା ଦଳରେ ଏବଂ ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି ଏବଂ ସେ ଦିବଙ୍ଗତ ନେତାଙ୍କୁ ମୁଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କର ଶୋକସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରୁଛି ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି।
ରାଜନେତା ଥିଲେ, ଚାରି ଚାରି ଥରର ବିଧାୟକ ଥିଲେ, ରାଜ୍ୟର ମନ୍ତ୍ରୀ ହିସାବରେ ନିଜର ଦକ୍ଷତା ଦେଖାଇଛନ୍ତି। ନବୀନ ବାବୁଙ୍କର ମନ୍ତ୍ରିମଣ୍ଡଳରେ ସହଯୋଗୀ ମନ୍ତ୍ରୀ ଥିଲେ ଏବଂ ଅତି ପ୍ରିୟ ତାଙ୍କର ଥିଲେ ଏବଂ ଅଞ୍ଚଳବାସୀଙ୍କର ପ୍ରିୟ ଥିଲେ। ଏବଂ ସେ କେବଳ ଜନନେତା ନଥିଲେ, ଜଣେ ସାମାଜିକ କାର୍ଯ୍ୟକ୍ରମରେ ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ହେଉଥିଲେ। ଦୁଃଖ, ଦୈନ୍ୟ, ରୋଗ, ବୈରାଗ୍ୟ ସବୁଠି ସେ ପହଞ୍ଚୁଥିଲେ। ତେଣୁ ଏଭଳି ନେତାଙ୍କର ଯେଉଁ ବିୟୋଗ, ଯେଉଁଟା ଆମେ ଶୁଣିଲୁ ତାଙ୍କ ଅପରେସନ୍ ପରେ ଯେହେତୁ ଯେ ତାଙ୍କର ଅବସ୍ଥା ସୁଧାର ଆସୁଛି, କିନ୍ତୁ ସେ ହଠାତ୍ ପୁଣି ଚାଲିଗଲେ ଏବଂ ତାଙ୍କର ଦେହାନ୍ତରେ ସମସ୍ତେ ଆଜି ମର୍ମାହତ।
ସମସ୍ତଙ୍କ ପାଇଁ ଗୋଟେ ଅତ୍ୟନ୍ତ ଶୋକର ଦିନ। ମୁଁ ଦେଖୁଛି ସମଗ୍ର ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଛି, ଶୋକର ଛାୟା ସବୁଠି। ସେ ଏତେ ଜନପ୍ରିୟ ନେତା ଥିଲେ ଆମ ଅଞ୍ଚଳର ଯେ ଆଜି ତାଙ୍କର ମୃତ୍ୟୁ ପରେ ସେ କଥା ଅଧିକ ଭାବରେ ପ୍ରକଟିତ ହେଉଛି। ତାଙ୍କୁ ସମସ୍ତେ ସ୍ନେହ କରୁଥିଲେ, ସମ୍ମାନ ଦେଉଥିଲେ। ସେ କାହାର ଭାଇ ଥିଲେ।
କାହାର ବନ୍ଧୁ ଥିଲେ, କାହାର ବାପା ଥିଲେ, କାହାର ପୁଅ ଥିଲେ, ସମସ୍ତଙ୍କ ସହିତ ତାଙ୍କର ସାମାଜିକ ସାଂସ୍କୃତିକ ଜୀବନରେ ତାଙ୍କର ସମ୍ପର୍କ ଥିଲା। ଜଣେ ରାଜନେତା ଭାବରେ, ଜଣେ ବିଧାୟକ ଭାବରେ ଏବଂ ସର୍ବୋପରି ରାଜ୍ୟ ସରକାରଙ୍କର ଜଣେ ମନ୍ତ୍ରୀ ଭାବରେ ସେ ନିଜର ବ୍ୟକ୍ତିତ୍ୱର ସଫଳତାର ବହୁତ କାହାଣୀ ଛାଡ଼ି ଯାଇଛନ୍ତି। ତେଣୁ ତାଙ୍କର ସ୍ମୃତି ସବୁଦିନ ପାଇଁ ଅମଳିନ ହୋଇ ରହିଥିବ, ଲୋକେ ସବୁଦିନ ପାଇଁ ତାଙ୍କୁ ଝୁରୁଥିବେ। ମୁଁ ତାଙ୍କର ସ୍ୱର୍ଗତ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ନିବେଦନ କରୁଛି। ତାଙ୍କ ଶୋକ ସନ୍ତପ୍ତ ପରିବାରଜନଙ୍କୁ ମୁଁ ସମବେଦନା ଜ୍ଞାପନ କରୁଛି।
ଢୋଲକିଆ ଆମର ପଶ୍ଚିମ ଓଡ଼ିଶା और ଦକ୍ଷିଣ ଓଡ଼ିଶା ମିଶାନ ଜାଗା ନୂଆପାରାରୁ ବହୁତ ଚାରିଥର ବିଧାୟକ ଥିଲେ, ପୂର୍ବତନ ମନ୍ତ୍ରୀ ବି ଥିଲେ। ସେ ସମାଜସେବୀ ଥିଲେ। ବିଭିନ୍ନ ସେ ଚକ୍ଷୁ ଆଖି ଅପରେସନ୍ କ୍ୟାମ୍ପ ଅନ୍ୟାନ୍ୟ ବିଭିନ୍ନ ପ୍ରକାରର କରୁଥିଲେ। ରେଲୱେର ବି ଟ୍ରେନ୍ ଆଣିକରି ଏଠି ଲୋକଙ୍କର ସେବା ସୁଯୋଗ, ହେଲ୍ଥ ସୁଯୋଗ ଯୋଗାଇ ଦେଇଥିଲେ। ଏଇଟା ନୂଆପାରା ଲାଗି, ଆମର ଓଡ଼ିଶାର ଲାଗି ଗୋଟେ ବଡ଼ କ୍ଷତି ହେଇଛେ। ସେ ସଦାବେଳେ ଅଞ୍ଚଳବାସୀ ତାଙ୍କୁ ଭୁଲି ପାରିବେ ନାହିଁ। ଆମର ଓଡ଼ିଶାର ଡେଭଲପମେଣ୍ଟ ସହିତ ସେ ମନ୍ତ୍ରୀ ଥିବା ସମୟରେ ନୂଆପାରା ଜିଲ୍ଲାର ବି ବହୁତ ଉନ୍ନତି କରିଛନ୍ ଏବଂ ଏତେ ବିହନ ରୂପି କରି ଯାଇଛନ୍ ଯେ ଭବିଷ୍ୟତରେ ଆଉ ନୂଆପାରା ଉନ୍ନତି ସବୁ କାମ ହେବ। ରିଙ୍ଗ ରୋଡ଼ ବି ସେ ପାସ୍ କରିଥିଲେ, ଖରିଆ ରୋଡ଼, ନୂଆପାରା ରିଙ୍ଗ ରୋଡ଼, ଏ ପ୍ରକାରର ବହୁତ ସେବା କରିଛନ୍। ଆଜି ଦୁଃଖର କଥା, ଆମର ଖରିଆ ରୋଡ଼ ନେଇ ଆମର ସାରା ପଶ୍ଚିମ ଓଡ଼ିଶା और ଦକ୍ଷିଣ ଓଡ଼ିଶାର ଲୋକ ସମସ୍ତେ ବହୁତ ବହୁତ ଦୁଃଖିତ ଅଛନ୍। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍, ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍, ତାଙ୍କର ପରିବାର ସମସ୍ତଙ୍କୁ ଧୈର୍ଯ୍ୟ ସହିତ ସହନ କରିବାର ଶକ୍ତି ଦେବେ, ଏହା ହିଁ ଆମର ଈଶ୍ୱରଙ୍କୁ ପ୍ରାର୍ଥନା ଅଛି।
ଜଣେ ନମ୍ର, ଭଦ୍ର, ମେଲାପି, ସମାଜସେବୀ ଆର୍ ଜନପ୍ରିୟ ନେତା ହିସାବେ ନୂଆପଡ଼ା ଜିଲ୍ଲାନ ତାକର ପରିଚୟ ରହିଥିଲା। ସେ ଚାରିଥର ବିଧାୟକ ନିର୍ବାଚିତ ହେଇଥିଲା ବେଲେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଥି ବିଜେଡି ସରକାରର ମନ୍ତ୍ରିମଣ୍ଡଳ ଥି ଠାନ ପାଇଥିଲେ। ଜଣେ ଜନପ୍ରିୟ ନେତା ହିସାବେ ତାକର ଠାନ ଅପୂରଣୀୟ ହେଇ ରହିବା ବୋଲି ବହୁତ ବିଶିଷ୍ଟ ବ୍ୟକ୍ତି ଶୋକବାର୍ତ୍ତା ଥି ଜନେଇଛନ୍। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।